ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଅପା କେମିତି ଅଛନ୍ତି?
ଭଲ ଅଛି।
ଅପାଙ୍କ ପରିଚୟ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ଯାତ୍ରା ସ୍ୱର୍ଣ୍ଣମହଲର ହାସ୍ୟ ଅଭିନେତ୍ରୀ ସୁମୀ। ନମସ୍କାର ଦର୍ଶକ ବନ୍ଧୁ।
ଯାତ୍ରା ସ୍ୱର୍ଣ୍ଣମହଲ ଚଳିତ ବର୍ଷ 5 ଖଣ୍ଡ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତେ ଖଣ୍ଡ ନାଟକରେ ପାଠ ଅଛି?
ମୋର ସବୁ ନାଟକରେ ପାର୍ଟ ଅଛି।
ସବୁ ନାଟକରେ ପାଠ ଅଛି। ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର 15 ବର୍ଷ ହେଲା।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଯାତ୍ରା ଅନୁସାରେ ମୋର ସଚିଦାନନ୍ଦ।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
4ଟା।
4ଟା। ଯାତ୍ରା ସ୍ୱର୍ଣ୍ଣମହଲ କେତେ ବର୍ଷ ହେଲା ରହିଲେଣି?
ନାଇଁ, ଫାଷ୍ଟ ସଚିଦାନନ୍ଦ।
ସଚିଦାନନ୍ଦରୁ।
ଆଜ୍ଞା।
ଯାତ୍ରା ସ୍ୱର୍ଣ୍ଣମହଲରେ କେତେ ବର୍ଷ ହେଲା ରହିଲେଣି?
ସ୍ୱର୍ଣ୍ଣମହଲରେ 6 ବର୍ଷ ହେଇଗଲାଣି।
କଣ୍ଟିନ୍ୟୁ 6 ବର୍ଷ ଚାଲିଛି।
ଆଜ୍ଞା।
ଚଳିତ ବର୍ଷ ଯେଉଁ 5 ଖଣ୍ଡ ନାଟକ ନେଇ ପଦାକୁ ଆସିଛି ଯାତ୍ରା ସ୍ୱର୍ଣ୍ଣମହଲ, ଆପଣଙ୍କର ପାର୍ଟି ନାଟକର ହାସ୍ୟ ଅଭିନେତା ଭାବରେ କାମ କରୁଛନ୍ତି, ହାସ୍ୟ ଅଭିନେତ୍ରୀ ଭାବେ କେଉଁ ନାଟକରେ ଭଲ ପାର୍ଟି ମିଳିଛି?
ଆଜ୍ଞା। ଆଜ୍ଞା।
ମାନେ ହାସ୍ୟ ଅଭିନେତ୍ରୀ ଭାବରେ ଆପଣଙ୍କୁ କେଉଁ ନାଟକରେ ଭଲ ଆତ୍ମସନ୍ତୋଷ ଦେଇଛି ନାଟକ?
କମେଡ଼ି ମୋର ଆର ବର୍ଷ ରାତି ସୁନ୍ଦରକୁ ସାଥୀ ସୁନ୍ଦରରେ ଭଲ କମେଡ଼ି ଥିଲା। ଏ ଆଖି କାନ୍ଦୁଛି ତୋରି ପାଇଁ ବି ଆମର ଭଲ କମେଡ଼ି ଥିଲା।
ଆପଣଙ୍କ ହିସାବରେ କେଉଁଟା ଆପଣଙ୍କୁ ଭଲ ଲାଗେ ସେଇଟା?
ମୋତେ ଭଲ ଲାଗେ ରାତି ସୁନ୍ଦରକୁ ସାଥୀ ସୁନ୍ଦର।
ଭଲ ଲାଗେ। ଆପଣଙ୍କୁ ପ୍ରଥମ ଯେତେ ଏଣ୍ଟ୍ରି କଲେ କମେଡ଼ି ହିସାବରେ ଏଣ୍ଟ୍ରି କରିଥିଲେ?
ନାଇଁ, ମୁଁ ଡ୍ୟାନ୍ସ କରୁଥିଲି ଆଗ।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଭାଇ ମଧ୍ୟ ପାର୍ଟିରେ ଅଛନ୍ତି?
ହଁ, ଏଇ ପାର୍ଟିରେ ଅଛି।
ଭାଇଙ୍କ ନାଁଟା କ'ଣ?
ଭାଇ ମାନସ ଦାସ, ଲୁଲୁଟା ଲୁଲୁ ବୋଲି ଯାତ୍ରାରେ ଜାଣନ୍ତି।
ଲୁଲୁ। ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଜଗତସିଂହପୁର ଏରସମା।
ଜଗତସିଂହପୁର ଏରସମାରେ।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା, ବୋଉ, ସାନ ଭାଇ, ଭଉଣୀମାନେ ବାହା ହେଇସାରିଲେଣି।
ଯାତ୍ରାରେ ଆସି ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଖୁସି ଅଛନ୍ତି। ଶେଷ ପର୍ଯ୍ୟନ୍ତ ଏଇ ଯାତ୍ରା ରହିବେ ବୋଲି ରହିବେ ନା?
ନିଶ୍ଚିନ୍ତ, ଭଗବାନ ଆମକୁ କଳା ଯେହେତୁ ଦେଇଛନ୍ତି, ଯାତ୍ରାରେ ଆମର ଆମ ପରିବାର ପୋଷୁଛୁ, ତେଣୁକରି ଯାତ୍ରାରେ ହିଁ ଆମ ଜୀବନଟା ଚାଲିଯିବା ଦରକାର। ଯାତ୍ରା ଆମ ଶେଷ ସମୟ ହେବା ଦରକାର।
ଶେଷ ପର୍ଯ୍ୟନ୍ତ? ଯାତ୍ରାରେ ଏତେ ବର୍ଷ ହେଲା, 15 ବର୍ଷ ହେଲା ଯାତ୍ରାକୁ ଆସିଲେଣି, ଯାତ୍ରା ଦୁଃଖ କହିଲେ କ'ଣ ବୁଝନ୍ତି?
ଆଜ୍ଞା। ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ୍ ଅଛି, ମହିଳା ହଉ ପୁରୁଷ ହଉ, ସମସ୍ତେ ସବୁ କାମରେ ହିଁ ଷ୍ଟ୍ରଗଲ୍ ଅଛି। ଯିଏ ବି ବିଲରେ କାମ କରୁଛି ସିଏ ବି କଷ୍ଟ କରୁଛି, ଆମେ ବି ଯାତ୍ରାରେ କାମ କରୁଛୁ, କଷ୍ଟ, ସବୁ କାମରେ କଷ୍ଟ ଅଛି। କଷ୍ଟ ନ କଲେ ବିନା ପରିଶ୍ରମରେ କିଛି ଫଳ ମିଳିବନି। ସମସ୍ତଙ୍କ ଜୀବନରେ କଷ୍ଟ ଅଛି, ଆମ ଜୀବନରେ ବି କଷ୍ଟ ଅଛି। ମୁଁ ଫାଷ୍ଟ କରୁଥିଲି ଗୀତାକୁ ଛୁଇଁଲେ ପାପ, ଡ୍ୟାନ୍ସ କରୁଥିଲି ଏଇ ସ୍ୱର୍ଣ୍ଣମହଲରେ।
ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ
ଏଇ ସ୍ୱର୍ଣ୍ଣମହଲରେ ଡ୍ୟାନ୍ସ କରୁଥିଲି, ଏଇ ସ୍ୱର୍ଣ୍ଣମହଲରେ ବି କମେଡ଼ି ପୋଷ୍ଟରେ ଅଛି।
ଅଭିନେତ୍ରୀ, ହାସ୍ୟ ଅଭିନେତ୍ରୀର ଟ୍ୟାଗ୍ ବି ଏଇ ସ୍ୱର୍ଣ୍ଣମହଲରୁ ଲାଗିଛି।
ନିଶ୍ଚିନ୍ତ।
ଚଳିତ ବର୍ଷ ସ୍ୱର୍ଣ୍ଣମହଲରେ ଅଛନ୍ତି, ପାର୍ଟି ଭଲ ଧୁମଧାମରେ ଚାଲିଛି।
ଆଜ୍ଞା।
ବର୍ଷ ଭାବେ ଯାତ୍ରାକୁ ମାନେ ଆସିଛି ବା ଏ ବର୍ଷ ପ୍ରାୟ ଲିଡ୍ କରୁଛି, ଗତ ବର୍ଷ ଲିଡ୍ ନଥିଲା।
ଆଜ୍ଞା। ହଁ। ନାଇଁ,
ଗତ ବର୍ଷ କମେଡ଼ିରେ କିଏ ଆପଣଙ୍କ ଯୋଡ଼ି କିଏ କିଏ ଥିଲେ?
ଆର ବର୍ଷ ଆମର ଯୋଡ଼ି ଥିଲେ କେଞ୍ଚୁଆ ଭାଇ, ଟୁଲୁ ଆଉ ଆମର ରମା ଭାଇ। ଏ ବର୍ଷ କେଞ୍ଚୁଆ ଭାଇ ନାହାନ୍ତି, ଟୁଲୁ ଏକା ଅଛି। ଆଉ
ଟୁଲୁ ଏବେ ବି ଭଲ କମେଡ଼ି କରୁଛି,
ନିଶ୍ଚିନ୍ତ ନୂଆ ପିଲା ହିସାବରେ ବହୁତ ଭଲ କରୁଛି କମେଡ଼ି, ବହୁତ ଭଲ କରୁଛି।
ସପୋର୍ଟିଂ।
ନିଶ୍ଚିନ୍ତ ନିଶ୍ଚିନ୍ତ, ସପୋର୍ଟିଂ, ବହୁତ ସପୋର୍ଟିଂ। ନୂଆ ପିଲା ହିସାବରେ ସେ ସପୋର୍ଟିଂ କରୁଛି ତାକୁ ବି। ଆମେ ରମା ଭାଇ ବି ଆମର ବଡ଼, ସିଏ ବହୁତ ସପୋର୍ଟିଂ କରୁଛନ୍ତି।
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ମୁଁ ଛୁଆଟି ବେଳଠାରୁ ମୋ ମାମୁଁ ଘରେ ବଢ଼ିଛି। ମୋ ମାମୁଁ, ମୋ ମାଇଁ, ଆଉ ମୋ ଘର କହିଲେ ମୋ ମାମୁଁ ଘର। ବାପା ବୋଉ ଅଛନ୍ତି, ବାପା ବୋଉ, ମୁଁ କିନ୍ତୁ ଛୋଟବେଳଠାରୁ ମାମୁଁ ଘରେ, କିନ୍ତୁ ଘର କହିଲେ ମୋ ମାମୁଁ, ମାଇଁ, ମୋ ମାମୁଁ ପୁଅ ଝିଅ, ମୋ ମାଉସୀ, ସେମାନେ ମୋତେ ବଡ଼ କରିଛନ୍ତି। ମୁଁ ସେଠୁ ମାମୁଁ ଘରେ ପାଠ ପଢ଼ୁଥିଲି, ମାମୁଁ ଘରୁ ଯାତ୍ରାକୁ ଆସିଛି, ମାମୁଁ ଘରେ ବାହାଘର ହେଇଛି। ଏବେ ବି ଗଲେ ମୋ ମାମୁଁ ଘର ସବୁ।
ଆଉ ଶ୍ୱଶୁର ଘରେ ବାପା ମା।
ବାପା ମା, ମୋ ଝିଅ, ଆମେ 2 ଜଣ ତ ଯାତ୍ରାରେ ଅଛୁ।
ଝିଅ କେତେ ବର୍ଷ ହେଲାଣି?
ଆଉ ଝିଅ 3 ବର୍ଷ ହେଲାଣି।
ସେ ଘରେ ଜେଜେମା ପାଖରେ ରହୁଛି?
ହଁ।
ସେ ଖୋଜେନି ମାମା ତମେ ଯେତେବେଳେ ଛୁଟିରେ ଘରକୁ ଯାଏ?
ନା, ଖୋଜିବନି, ଛୋଟ ପିଲା ଯେହେତୁ ବାପା ମାଆଙ୍କୁ ଖୋଜିବନି। ଯେତେ ଭଲ ପାଇବା ବାପା ମା ଦେଲେ ବି ସେ ଯାହାହେଲେ ବାପା ମାଆଙ୍କୁ ଟିକେ ଝୁରି ହେଉଥିବ ନା। ଖୋଜେ, କିନ୍ତୁ ବହୁତ ଦିନ ହେଇଗଲେ ଟିକେ ଡାକିବା, ଖୋଜିବ ଆସିବା ପାଇଁ। ନହେଲେ ଅଳ୍ପ ଦିନ ବି, 8 ଦିନ ଭିତରେ ଯଦି ପଳେଇବ କିଛି ନାହିଁ, ଖୋଜିବନି। ଆଉ ଯଦି 15 ଦିନ ହେଇଯିବ ତାପରେ କହିବ ମାମା ଆସୁନୁ, ଡାକିବ।
ଦୁଃଖ ଲାଗେ ସେତେବେଳେ ଯେତେ ଘରୁ ଛାଡ଼ିକି ଆସୁଛି ପିଲାଟା ବଡ଼ ଅଛି।
ହଁ, ସେଇଟା ନିଶ୍ଚିନ୍ତ। ଛୁଆଙ୍କୁ ଛାଡ଼ିକିରି ଆସି ବାହାରେ ରହିବା ସେଇଟା ବହୁତ କଷ୍ଟ। ଯିଏ ରହୁଛନ୍ତି ସେ ଜାଣିଛନ୍ତି ସେ କଷ୍ଟଟା କ'ଣ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ତ ଆମ ପାଇଁ ଭଗବାନ। ଦର୍ଶକଙ୍କ ପାଇଁ ଆମେ ଏ ଯାତ୍ରା ପରିବେଷଣ କରୁଛୁ। ସେମାନେ ଆମ ପାଇଁ ଭଗବାନ। ଆଉ ସେମାନେ ଆମ ଯାତ୍ରା ଦେଖିବେ, ଆମକୁ କେମିତି ଆମେ ଭଲ କରୁଛୁ ଖରାପ କରୁଛୁ, ସେମାନେ ଆମକୁ ରିପୋର୍ଟ ଦେଲେ ଆମେ ଜାଣିବୁ ଯେ ଆମ କଳାକାର ଠିକ୍ କରୁଛୁ କି ଭୁଲ କରୁଛୁ। ସେମାନେ ଆମ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ।